ଗତକାଲିଠୁ ଶନିବାର ଠାରୁ ଆମର ସଟ୍ଡାଉନ୍ ଷ୍ଟାର୍ଟ ହେଲା, ୱିକେଣ୍ଡ ସଟ୍ଡାଉନ୍। ଶନିବାର ରବିବାର ସଟ୍ଡାଉନ୍ ରହିବ। ଏସେନ୍ସିଆଲ୍ ଆଇଟମ୍ସ ଗୁଡ଼ାକ ଛାଡ଼ିକି ବାକି ସବୁକୁ ଆମେ ପ୍ରୋହିବିଟ୍ କରିଛୁ, କୌଣସି ଜାଗାରେ କିଛି ଚାଲିବନି। ଏମର୍ଜେନ୍ସି କେସ୍ ଯେମିତି ହେଲା, ଯେମିତି ଆପଣଙ୍କ ଟ୍ୟାକ୍ସି ଥିବ ୟା ଅଟୋ, ଯେଉଁଟା ମେଡ଼ିକାଲ ଏମର୍ଜେନ୍ସିରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ଯଦି ଟ୍ରାନ୍ସଫର୍ କରୁଛନ୍ତି, ସେମାନଙ୍କୁ ଆମେ ଫ୍ରି ଫ୍ଲୋ ସେମାନେ ଯାଇପାରିବେ। ବାକି ଯେଉଁ ଆଇଟମ୍ସ ଗୁଡ଼ାକ ଆଜ୍ ପର୍ SRC guideline ସେଗୁଡ଼ାକ ସବୁ ପ୍ରୋହିବିଟ୍ କରାଯାଇଛି। ବାକି ଆସନ୍ତାକାଲିଠୁ, ମାନେ ଆଜି ଶନିବାର ରବିବାର ତ ସଟ୍ଡାଉନ୍ ରହିବ, ଆସନ୍ତାକାଲିଠୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କର୍ଫ୍ୟୁ ଟାଇମ୍ ଥିଲା ସେଇଟା ଚେଞ୍ଜ କରିକି ସନ୍ଧ୍ୟା 6ଟାରୁ ଲାଗୁ ହେଇଯିବ ସକାଳ 5ଟା ପର୍ଯ୍ୟନ୍ତ। ଆଉ ଯେଉଁ ଅନ୍ୟ ଷ୍ଟେଟ୍ରୁ ଆସୁଛନ୍ତି, ମାନେ ଛତିଶଗଡ଼ ୟା ଆନ୍ଧ୍ରାରୁ, ତାର ସେ ବର୍ଡ଼ର ଚେକ୍ ପଏଣ୍ଟ, ଯେମିତି SP କହିଲେ, ବର୍ଡ଼ର ଚେକ୍ ପଏଣ୍ଟସରେ ଆମର ତାଙ୍କ ନମ୍ବର ନୋଟ୍ ଡାଉନ୍ କରାଯାଉଛି। ଯଦି ତାଙ୍କର 72 ଆୱାର୍ସ, 3 ଦିନ ପୂର୍ବରୁ ଯଦି RTPCR negative report ନଥିବ କିମ୍ବା ତାଙ୍କର ଯଦି ଡବଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନଥିବ, ତାଙ୍କ ମୋବାଇଲ୍ ନମ୍ବର ଆମେ ରଖୁଛୁ। ଆମର ୱାର୍ଡ଼ ଲେଭେଲ୍ କମିଟି ମାନେ ଅଛନ୍ତି, ପ୍ରତି ବ୍ଲକରେ ୱାର୍ଡ଼ ଲେଭେଲ୍ କମିଟି ଅଛନ୍ତି, ସେମାନେ ତାଙ୍କୁ ଏନ୍ସିଓର କରୁଛନ୍ତି ସେମାନେ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ସେଥିରେ ଆମେ ଆଉ ଥରେ ପ୍ଲାନ୍ କରୁଛୁ, ଯେଉଁ ହାଟ ଚାଲୁଛି ତାକୁ ଯେମିତି ଆମେ ଟିକେ ସୋସିଆଲ୍ ଡିଷ୍ଟାନ୍ସିଂ ରଖିବା, ସେଥିରେ ମଧ୍ୟ ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ଆସିଛି। ତ ସେଇ ଆଧାରରେ ସବୁ ଅର୍ବାନ୍ ଏରିଆରେ ସ୍ପେଶିଆଲି ଆଉ ଯେଉଁଠି ଯେଉଁଠି ୱିକଲି ହାଟ ଚାଲୁଛି ସେଗୁଡ଼ାକ ଆମେ ଦେଖିବାକୁ ପଡ଼ିବ।